ଫିଲ୍ମ ଷ୍ଟାଇଲରେ ଚୋରି କରି ଫସିଗଲେ ଫିଲ୍ମ ପ୍ରଯୋଜକ। ଖଲିକୋଟରେ ଚୋରି, ଭୁବନେଶ୍ୱରରେ ବିକ୍ରି। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଖଲିକୋଟ ବନ ବିଭାଗ ଅଫିସ ଆଗରେ ଥିବା ମିକ୍ସଚର ମେସିନକୁ ଏକ ପିକଅପ୍ ଭ୍ୟାନ୍ ଟାଣି ନେଉଛି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମିକ୍ସଚର ମେସିନକୁ ଚୋରି କରି ନେଉଛନ୍ତି ଜଣେ ଫିଲ୍ମ ପ୍ରଯୋଜକ ସୁତାଂଶୁ ମହାନ୍ତି। ମେସିନ୍ ମାଲିକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଯେଉଁ ତଥ୍ୟ ହାସଲ କରିଛି, ତାହା ଆପଣଙ୍କୁ ଚମକାଇ ଦେବ। ଘଟଣାରେ ଫିଲ୍ମ ପ୍ରଯୋଜକ ସୁତାଂଶୁ ମହାନ୍ତି ଓ ଜଣେ କବାଡ଼ିବାଲା ଗିରଫ ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ସବ୍ ଇନ୍ସପେକ୍ଟର ଦେବାଶିଷ ମିଶ୍ରା ଆଉ ତା ସାଙ୍ଗରେ ଅନ୍ୟମାନେ ସହଯୋଗ କରିକି ପ୍ରଥମତଃ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ ଆମର ଖଲିକୋଟରୁ। ସେଥିରୁ ଆମେ ସିସିଟିଭିରୁ ଜାଣିବାକୁ ପାଇଲୁ ଯେ ସେ ଗାଡ଼ିକି ଗୋଟେ ପିକଅପ୍ ଗାଡ଼ି ତାକୁ ଟୋଚନ କରିକି ନେଇଛି ବୋଲି। ତାପରେ ଆମେ ସେଇ ଲାଇଟ୍ରେ ଗଲୁ, ସେ ଗାଡ଼ି ବାଲାକୁ ବି ଧରିଲୁ। ସେ ମଧ୍ୟ ବି ସେ ଉପରେ ଜାଣିନଥିଲା ଏଇଟା ଚୋରି କରିକି ନିଆଯାଉଛି ବୋଲି। ତାପରେ ସେଠୁ ଆମର ଗୋଟେ ଟିମ୍ ଭୁବନେଶ୍ୱର ଲିଡ୍ କଲା। ଭୁବନେଶ୍ୱର ଲିଡ୍ କରିକି ସେଠି ଯାଇକି ଇନଭେଷ୍ଟିଗେସନ୍ କରିକି ଗାଡ଼ି ଏବଂ ସେ ମୁଦଲା ଏବଂ ଯେଉଁ ସ୍କ୍ରାପ୍ ଡିଲର ଯିଏ ଥିଲା, ତାଙ୍କୁ ସେଠୁ ଧରିକି ଆଣିକି ଆଜି ଆମେ ତାଙ୍କୁ ଆରେଷ୍ଟ କରିଛୁ।
ସିସିଟିଭି ଧରାଇଦେଲା ପୁରା କାରନାମା। ଫୋନ୍ ପେରେ ହୋଇଥିଲା କାରବାର। ସୂଚନା ଅନୁସାରେ କେନ୍ଦ୍ରାପଡ଼ାର ସୁତାଂଶୁ ମହାନ୍ତି ଏହି ମିକ୍ସଚର ମେସିନକୁ ଚୋରି କରିବା ପାଇଁ ପୁରା ଯୋଜନା ବନାଇଥିଲେ। ଏଥିପାଇଁ ସେ ପୋଲସରାର ପିକଅପ୍ ଭ୍ୟାନ୍ ମାଲିକଙ୍କୁ ଯୋଗାଯୋଗ କରିଥିଲେ। ସମ୍ପୃକ୍ତ ପିକଅପ୍ ଭ୍ୟାନ୍ ମାଲିକ ମିକ୍ସଚର ମେସିନକୁ ଭୁବନେଶ୍ୱର ଯାଏ ନେଇଥିଲେ। ଏଥିପାଇଁ ସୁତାଂଶୁ ଫୋନ୍ ପେରେ ଭଡ଼ା ଦେଇଥିଲେ। ସୁତାଂଶୁ ଏହି ଗାଡ଼ିକୁ ମଞ୍ଚେଶ୍ୱର ଅଞ୍ଚଳର ଜଣେ ଅଣଓଡ଼ିଆ କବାଡ଼ିବାଲାଙ୍କୁ ବିକ୍ରି କରିଦେଇଥିଲେ। ପୋଲିସ ତଦନ୍ତ ବେଳେ ସିସିଟିଭି ଫୁଟେଜ ଆଧାରରେ ପ୍ରଥମେ ପିକଅପ୍ ଭ୍ୟାନ୍ ମାଲିକଙ୍କୁ ଧରିଥିଲା, ଆଉ ତାଙ୍କ ସୂଚନା ଅନୁସାରେ ଅନ୍ୟମାନଙ୍କୁ କାବୁ କରିଛି। ଉଦ୍ଧାର ହୋଇଥିବା ମେସିନକୁ ମାଲିକଙ୍କୁ ଫେରାଇ ଦିଆଯାଇଛି।
ମୁଁ ମେସିନ୍ଟା ରାଗିକି ନେଇଯାଇଥିଲି। ମୁଁ ପଛରେ ମେସିନ୍ଟା ତାଙ୍କର ଫେରାଇ ଦେଇଥାନ୍ତି ଆଉ।
କଣ ରାଗିକିରି, କଣ ରାଗ ଥିଲା?
ନା, ରାଗି ନୁହଁ, ମୁଁ ନେଇଯାଇଥିଲି, ମୋର ଅସୁବିଧା ସକାଶେ ନେଇଯାଇଥିଲି।
ଆଗରୁ ମଧ୍ୟ ଏମିତି କୋଉଠୁ ନେଇଥିଲେ?
ନା, ନାଇଁ ଆଜ୍ଞା, ଆଗରୁ ବି ମୋ ନାଁରେ ବି କେସ୍ ବି ନାହିଁ। ସାର୍ ବି ସିଭିଲ୍ ଚେକ୍ କରି ଦେଖିଛନ୍ତି, ମୋ ନାଁରେ କେସ୍ ଫେସ୍ କିଛି ନାହିଁ ଆଜ୍ଞା ସାର୍ ଆଜ୍ଞା।
ଆମେ ଫାଷ୍ଟ ଇଏ ବାହାର କଲୁ, ଫୁଟେଜ୍ ବାହାର କଲୁ। ବାହାର କରିକି ଗେଟ୍ରେ ବି ଫୁଟେଜ୍ ବାହାର କଲୁ। ବାହାର କରି ଆମେ ସାର୍, ଆମର ଜଗନ୍ନାଥ ସାର୍ ଆଉ ଦେବାଶିଷ ମିଶ୍ର ସାର୍ ଆମକୁ ବହୁତ ବହୁତ ହେଲ୍ପ କଲେ ଆଉ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଧରିଲେ।
ଗିରଫ ସୁତାଂଶୁଙ୍କ ପୂର୍ବରୁ ଏକ ଫିଲ୍ମ ରିଲିଜ ହୋଇସାରିଛି। ଏବେ ଆଉ ଏକ ଫିଲ୍ମ ରିଲିଜ ଅପେକ୍ଷାରେ ଅଛି। ଫିଲ୍ମ ନିର୍ମାଣରେ ହୋଇଥିବା କ୍ଷତିଭରଣା ପାଇଁ ମିକ୍ସଚର ମେସିନକୁ ସୁତାଂଶୁ ଚୋରି କରିଥିବା ଜଣାପଡ଼ିଛି। ମିକ୍ସଚର ମେସିନକୁ ଏଭଳି ଢଙ୍ଗରେ ଚୋରି କରିନେବା ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।